ଚୌଦ୍ୱାର ପୌରାଞ୍ଚଳରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବିତରଣ। ଆଜି ଏହି ଅବସରରେ ଓଟିଏମ୍ କଲୋନୀସ୍ଥିତ 6 ନମ୍ବର, 7 ନମ୍ବର, 11 ନମ୍ବର ଓ 12 ନମ୍ବର ୱାର୍ଡ଼ରେ ଶତାଧିକ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବିତରଣ କରାଯାଇଛି। କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏହି ସ୍ୱାସ୍ଥ୍ୟ କାର୍ଡ଼ ବିତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଏହି କାର୍ଡ଼ ବିତରଣ କରାଯିବ ବୋଲି ବିଧାୟକ ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି। ତେବେ କାର୍ଡ଼ ନେବା ପାଇଁ ଭିଡ଼ ବାନ୍ଧିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ହିତାଧିକାରୀ କେନ୍ଦ୍ରମାନଙ୍କରୁ କାର୍ଡ଼ ସଂଗ୍ରହ କରିପାରିନଥିବେ, ସେମାନଙ୍କୁ ଘରେ ଘରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସମସ୍ତେ କୋଭିଡ ନିୟମ ପାଳନ କରିବାକୁ ଶ୍ରୀ ବିଶ୍ୱାଳ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ପୌରପାଳିକା ନିର୍ବାହୀ ଅଧିକାରୀ ପବିତ୍ର ବେହେରା, ପୂର୍ବତନ କାଉନସିଲର ଦିଲୀପ ସାହୁ, ମନୋଜ ମହାନ୍ତି, ପୌର ପୂର୍ବତନ ଉପାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ରାଜେନ୍ଦ୍ର ପ୍ରଧାନ, ବିଭୂତି ଦାସ, ରାଜେଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଦିଲୀପ ସାହୁ, ଏକ୍ସ କାଉନସିଲର, ଚୌଦ୍ୱାର ପୌରପାଳିକା। ଆଜିର କାର୍ଯ୍ୟକ୍ରମ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ଆଜି ମାନ୍ୟବର ବିଧାୟକ ଶୁଭ ଉଦ୍ଘାଟନ କରିବେ। 6 ନମ୍ବର, 7 ନମ୍ବର ଏବଂ 11 ନମ୍ବର ୱାର୍ଡ଼ର, ଏଇ ତିନୋଟି ୱାର୍ଡ଼ର ମାନ୍ୟବର ବିଧାୟକ ବର୍ତ୍ତମାନ ଆସୁଛନ୍ତି, ତାର ଶୁଭ ଉଦ୍ଘାଟନ କରିବେ। ତାକୁ ଏତିକି ଧନ୍ୟବାଦ ଦେବି ସର୍ବପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ଆମ ସାରା ରାଜ୍ୟରେ, ସାରା ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଯେଉଁ ଯୋଜନା କରିଛନ୍ତି, ଏକଥା ପ୍ରିୟ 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 ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ କରିଛନ୍ତି। ଆଜି ଏ ତିନୋଟି ୱାର୍ଡ଼ର ଅତି କମ୍ରେ 200ରୁ 250 ଲୋକ ଆଜି ସ୍ମାର୍ଟ କାର୍ଡ଼ ଏଠୁ ଆଜି ନେଇକି ମାନ୍ୟବର ବିଧାୟକଙ୍କ ପାଖରୁ ନେଇକି ଯିବେ। ପରବର୍ତ୍ତୀ ଷ୍ଟେପ୍ରେ ଆଉ ଯେଉଁମାନେ ରହିଲେ, ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସରକାର ଘୋଷଣା କରିଛନ୍ତି, ଯେଉଁମାନଙ୍କ ରେସନ କାର୍ଡ଼ ଅଛି ସେ ସମସ୍ତଙ୍କୁ ଦିଆଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ତେଣୁ ପରବର୍ତ୍ତୀ ଷ୍ଟେପ୍ରେ ସମସ୍ତଙ୍କୁ ଦିଆଯିବ।
ଆମର ପ୍ରତ୍ୟେକ ଦିନ ଆମର କିଛି କିଛି ୱାର୍ଡ଼ ରହୁଛି। ଚୌଦ୍ୱାର ମ୍ୟୁନିସିପାଲିଟିରେ 19ଟି ୱାର୍ଡ଼ ରହୁଛି। 19ଟି ୱାର୍ଡ଼ ଭିତରୁ ଏ ପ୍ରକ୍ରିୟା ଅଲରେଡ଼ି ପ୍ରତ୍ୟେକଟି ୱାର୍ଡ଼ରେ ଆରମ୍ଭ ହୋଇସାରିଲାଣି। ଆଜି ଆମେ ଅଛୁ 7 ନମ୍ବର ୱାର୍ଡ଼ରେ। 6, 7, 8, 11, ଆମର 12, ଆଜି ପାଇଁ ଏତିକି କାର୍ଯ୍ୟକ୍ରମ ରହିଛି। ଅଲରେଡ଼ି ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ସମସ୍ତଙ୍କୁ ପ୍ରଦାନ କରାଯାଉଛି। ଆଜି ପ୍ରାୟତଃ
ଗୋଟେ ଗୋଟେ ୱାର୍ଡ଼ର 300ରୁ 400 ଅଛି। ଆମେ
ପ୍ରତ୍ୟେକ ୱାର୍ଡ଼ରେ 300ରୁ 400 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। କିନ୍ତୁ ଆମେ ଯେହେତୁ କୋଭିଡ଼ ଗାଇଡ଼ଲାଇନଟାକୁ ଠିକ୍ ଭାବରେ ପାଳନ କରାଯାଉଛି, ପ୍ରତ୍ୟେକ ଦିନ 100ରୁ 150 ଲୋକଙ୍କୁ ଡକାଯାଉଛି, ଦିଆଯାଉଛି। ଏମିତି କଣ୍ଟିନ୍ୟୁଅସଲି 20 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆପଣ ଦେଖିବେ, କୌଣସି ରାଜ୍ୟରେ ଏଇଭଳି ଭାବରେ ପଦକ୍ଷେପ କେହି ଗ୍ରହଣ କରିନାହାନ୍ତି। ମାଆମାନଙ୍କ ପାଇଁ, ଖାସ କରି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା। This is not an insurance, this is a assurance. ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯେତେବେଳେ, ଭଗବାନ ନ କରନ୍ତୁ କେହି କେବେ ଅସୁସ୍ଥ ହୁଅନ୍ତୁ, କିନ୍ତୁ ଆପଣ ଦେଖୁଥିବେ କୋଭିଡ଼ ସମୟ ଚାଲିଛି, ଯେତେବେଳେ ବୟସ ବି ବଢ଼ୁଛି, କିଛି କିଛି ଲୋକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଲୋକମାନେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଯେଉଁ ହିସାବରେ ତାଙ୍କର ଅଧିକା ଟଙ୍କା ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଲାଗିଥାଏ ଭଲ ଟ୍ରିଟମେଣ୍ଟ ପାଇଁ, ସେଇ ଦିଗକୁ ଲକ୍ଷ୍ୟରେ ରଖି ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ, ଫ୍ରି ଟ୍ରିଟମେଣ୍ଟ ମିଳିବ। ଏଇ କାର୍ଡ଼, ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ବ୍ୟବହାର କଲେ ଏଇ ସୁବିଧା ମିଳିପାରିବ। ହସ୍ପିଟାଲ ମାନଙ୍କରେ ପ୍ରାୟତଃ ଭାରତବର୍ଷରେ ବମ୍ବେ ହଉ, ଆମର ମୁମ୍ବାଇ ହଉ, ତାମିଲନାଡ଼ୁ ହଉ, ଆମର କର୍ଣ୍ଣାଟକା ହଉ, କାଲକାଟା ହଉ, ଚେନ୍ନାଇ, ଏଇସବୁ ସହରମାନଙ୍କରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟାଇ ଅପ୍ କରିଛନ୍ତି କିଛିଟା ପ୍ରାଇଭେଟ୍ ହସ୍ପିଟାଲ୍ସ ମାନଙ୍କରେ। ଯେତେବେଳେ ବି ଯେକୌଣସି ଜାଗାରେ ଲୋକମାନେ ଯାଇକି ପହଞ୍ଚିବେ ପ୍ରାଇଭେଟ୍ ହସ୍ପିଟାଲ୍ସ ମାନଙ୍କରେ, ଯେଉଁ ହସ୍ପିଟାଲ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ଟାଇ ଅପ୍ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଖେଇଲେ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯାହା ସୁବିଧା ରହିଛି ତାଙ୍କୁ ସେଟା ମିଳିଯାଇପାରିବ।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।